ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଗୋପାଳପୁରବାସୀମାନଙ୍କର ସମସ୍ତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗ, ଓଡ଼ିଶାର ସବୁ ଶୁଭେଚ୍ଛୁକମାନଙ୍କର ସହଯୋଗ ଯୋଗୁଁ ଆଜି ତୃତୀୟ ଥର ପାଇଁ ଆଜି ନାମାଙ୍କନ ପତ୍ର ମୁଁ ଦାଖଲ କରିଛି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ଅବସରରେ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ପଲିଟିକ୍ସ, ଆମର ଟ୍ରେଡିସନାଲ ପଲିଟିକ୍ସ ଯେଉଁ ଡେଭଲପମେଣ୍ଟ ପଲିଟିକ୍ସକୁ ଆମେ ଆଗେଇ ଆସିଛୁ। ଦୀର୍ଘ 18 ବର୍ଷ ଭିତରେ ଓଡ଼ିଶାକୁ ଏକ ପଭର୍ଟି ଷ୍ଟ୍ରିକନ୍ ଷ୍ଟେଟ୍ରୁ ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ୍ ପାଇଁ ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଚର୍ଚ୍ଚାକୁ ବିଷୟ ଆସିଛି। ସମୟ ଥିଲା ଓଡ଼ିଶା ଏକ ଷ୍ଟାର୍ବଡ ଷ୍ଟେଟ୍ ଥିଲା, ଆଜି ଏକ ଡେଭଲପମେଣ୍ଟ ଷ୍ଟେଟ୍ରେ, ଗୋଟେ ଡେଭଲପମେଣ୍ଟାଲ ଷ୍ଟେଟ୍ରେ ଆଜି ପରିଣତ ହୋଇପାରିଛି। ମୁଁ ସେଥିପାଇଁ ସେ ଭିତ୍ତିଭୂମିର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, କି ଆମର ଡିଜେବଲ ପାଇଁ ପ୍ରୋଗ୍ରାମ ହଉ, କି ଟ୍ରାଇବାଲ ମାନଙ୍କର ଡେଭଲପର ହଉ, ୱେଲଫେୟାର ହଉ, କି ଓମେନ୍ ସେଣ୍ଟ୍ରିକ ହଉ, କି ଓମେନ୍ ମାନଙ୍କ ଏମ୍ପାୱାରମେଣ୍ଟ ହଉ, ଇକୋନୋମିକାଲି ହଉ, ପଲିଟିକାଲି ହଉ, ସୋସିଆଲି ହଉ, ସବୁ କ୍ଷେତ୍ରରେ ୟୁଥ୍ ମାନଙ୍କର ହଉ, ସ୍କୁଲ ଚିଲଡ୍ରେନ୍ ମାନଙ୍କର ହଉ, ହେଲ୍ଥ ସେକ୍ଟର ହଉ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ସାରା ଭାରତ ବର୍ଷରେ ସବୁ ଚିଫ୍ ମିନିଷ୍ଟର ଭିତରେ the best chief minister ଭିତରେ ଆଜି ଓଡ଼ିଶା ଆଗେଇ ଆସିଛି। ସେଥିପାଇଁ ସମସ୍ତେ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ଓଡ଼ିଶାରେ ସୁଯୋଗ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଆଗେଇ ନେବା ପାଇଁ ସୁଯୋଗ ଦିଅନ୍ତୁ। ଗୋଟେ ପିସଫୁଲ ଷ୍ଟେଟ୍, ଏକ ମୁଁ କହିବି ଲ ଆଣ୍ଡ ଅର୍ଡର ହଉ କି ନକ୍ସଲ କଣ୍ଟ୍ରୋଲ ହଉ, ଆମେ ଆଜି ଯୋଉ ଖୁସିରେ ଯୋଉ ଅଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସହଯୋଗ କରନ୍ତୁ।